ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାହା ଅସଦାଚରଣ କରିବା ବା ବାରମ୍ବାର ପୋଲିସର ଧମକ ସତ୍ତ୍ୱେ ଉତ୍ପାତ କରିବା ମହଙ୍ଗା ପଡ଼ିଲା। ଅର୍ଥାତ୍ ସେଠି ଯେଉଁ ଲୋକମାନେ ରହିଥିଲେ, ମେଲୋଡି ଚାଲିଥିଲା। ସୋନପୁର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ବାରମ୍ବାର ପୋଲିସର ମନା ସତ୍ତ୍ୱେ କିଛି ଯୁବକ ସେଠି ଉତ୍ପାତ ହେଉଥିଲେ ଏବଂ ବାରମ୍ବାର ସେମାନଙ୍କୁ ମନା କରିବା ସତ୍ତ୍ୱେ ସେମାନେ ପୋଲିସ କଥା ଶୁଣିଲେନି। ଶେଷରେ ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ପୋଲିସ ଲାଠି ଚାର୍ଜ କରିଥିଲା। ଇଏ ହେଉଛି ଲାଠି ଚାର୍ଜର ଦୃଶ୍ୟ ଯେ ନିର୍ଧୁମ ଆଉ ନିର୍ଘାତିଆ ଛେଚିଛି ପୋଲିସ। ଯେ ଯେତେବେଳେ ଏମାନେ କଥା ଶୁଣି ନଥିଲେ, ବାରମ୍ବାର ପୋଲିସ ତାଗିଦ କରିଥିଲା, କିନ୍ତୁ ମେଲୋଡି କାର୍ଯ୍ୟକ୍ରମରେ ଏମାନେ ଉତ୍ପାତ କରିଥିଲେ, ହଙ୍ଗାମା କରିଥିଲେ। ଶେଷରେ ବିଶୃଙ୍ଖଳା ଯେହେତୁ କଲେ, ସେଥିପାଇଁ ପୋଲିସ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା ଏବଂ ଅର୍ଥାତ୍ କହିବାକୁ ଗଲେ ବିଶୃଙ୍ଖଳା କରିବା ଏମାନଙ୍କ ଉପରେ ମହଙ୍ଗା ପଡ଼ିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ନିର୍ଧୁମ ମାଡ଼ ମାରିଲା। ଆଉ ମାଡ଼ ମାରିବାର ଭିଜୁଆଲ ସୋସିଆଲ ମିଡିଆରେ ବି ଘୁରି ବୁଲୁଛି। ସୁବର୍ଣ୍ଣପୁର ମଝିପଡ଼ାରେ ଗଣେଶ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମୟରେ ଏମିତି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। କିଛି ଯୁବକ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ପୋଲିସର ବାରମ୍ବାର ବାରଣ ପରେ ବି ଏମାନେ ଅମାନିଆ ଆଉ ବିଶୃଙ୍ଖଳା ସୃଷ୍ଟି କରିବାରେ ଲାଗିଥିଲେ। ଆଉ ଶେଷରେ ବାଧ୍ୟ ହୋଇକି ପୋଲିସ ସେମାନଙ୍କୁ ନିର୍ଧୁମ ଛେଚିଲା। ଆଉ ମାଡ଼ ମାରିବାର ଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଯେତେବେଳେ ବାରମ୍ବାର ପୋଲିସ ତାଗିଦ କଲା, କେହି ଶୁଣିଲେନି। ଉପରେ ମେଲୋଡି ଚାଲିଛି, କିନ୍ତୁ ତଳେ କିଛି ଯୁବକ ତାଙ୍କର ବିଶୃଙ୍ଖଳା ଜାରି ରହିଲା, ଅଶ୍ଳୀଳ ଗାଳି ଗୁଲଜ କରୁଥିଲେ, ଏଥିସହିତ ବିଶୃଙ୍ଖଳା କରୁଥିଲେ। ପୋଲିସ ତାଗିଦକୁ ସେମାନଙ୍କର ଖାତିର ନଥିଲା। ସେଠି ପୋଲିସ ଉପସ୍ଥିତ ଥିଲା, କିନ୍ତୁ ସେମାନେ କାହା କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ତେବେ ଏଥିପାଇଁ ଶେଷରେ ସେମାନେ ଏମିତି ଉତ୍ପାତ ମଚେଇଲା ବେଳକୁ ପୋଲିସ ଗୋଡ଼େଇ ଗୋଡ଼େଇ ଏମାନଙ୍କୁ ପିଟିଛି। ତେବେ ପୁରା ଘଟଣାକ୍ରମ କ'ଣ ରହିଥିଲା, ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ଅମିତାଭ ନନ୍ଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅମିତାଭ, ଯାହା ଦୃଶ୍ୟ ଆମେ ଦେଖୁଛୁ, ପୋଲିସ ବାରମ୍ବାର ମନା ସତ୍ତ୍ୱେ ପୋଲିସର ଏମାନେ କାହା କଥା ଶୁଣି ନଥିଲେ ଏବଂ ବିଶୃଙ୍ଖଳା କରିଥିଲେ, ଅଶ୍ଳୀଳ ଗାଳି ଗୁଲଜ କରିଥିଲେ। ଶେଷରେ ପୋଲିସ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲା।
ହଁ ବିଜୟଶ୍ରୀ, ପ୍ରକୃତରେ ଘଟଣାଟି ହେଉଛି ସୁବର୍ଣ୍ଣପୁର ସହରର ଘଟଣା। ମଝିପଡ଼ା ଯୋଉ ଅଛି, ସେଠି ରାମଧୁନ କ୍ଲବ, ଏଇଟା ଗୋଟେ ତାଙ୍କ ଗଣେଶ ପୂଜା କମିଟି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପୋଲିସ ଠାରୁ ସେମାନେ ପରମିସନ ନେଇଥିଲେ। ରାତି 11ଟା ପର୍ଯ୍ୟନ୍ତ ପୋଲିସ ଏଲାଉ କରିଥିଲା ଅର୍କେଷ୍ଟ୍ରା କରିବା ପାଇଁ। ଅର୍କେଷ୍ଟ୍ରା ସୁରୁଖୁରୁରେ ଚାଲିଥିଲା। ଯେତେବେଳେ 11ଟା ପର୍ଯ୍ୟନ୍ତ ହେଇଗଲା, ସେତେବେଳେ ପୋଲିସ କହିଥିଲା ଓ କମିଟି ମଧ୍ୟ କହିଥିଲେ ଅର୍କେଷ୍ଟ୍ରା ବନ୍ଦ କରିବାକୁ। କିନ୍ତୁ ସେତେବେଳେ କିଛି ଦର୍ଶକ, ସେମାନେ ଅସାମାଜିକ କୁହାଯାଇ ପାରିବ ତାଙ୍କୁ, ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଅର୍କେଷ୍ଟ୍ରା ଚାଲୁ ରଖିବା ପାଇଁ ସେମାନେ ବାଧ୍ୟ କରିଥିଲେ। ସେ କମିଟି ଓ ପୋଲିସ ମନା କରିବା ସତ୍ତ୍ୱେ ସେମାନେ ମାନି ନଥିଲେ। ସେମାନେ ଟେକା ପଥର ଫୋପାଡ଼ିଥିଲେ ଷ୍ଟେଜକୁ। ସେଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା, ଗୋଡ଼େଇ ଗୋଡ଼େଇ ପିଟିଲା ସମସ୍ତଙ୍କୁ। ସେ ଭିତରେ ସାଧାରଣ ଲୋକ ବି ଗୁଡ଼ାଏ ସେଥିରେ ଇଏ ଦୌଡ଼ି ଦୌଡ଼ି ଭୟରେ ପଳେଇଗଲେ। ବିଜୟଶ୍ରୀ।
ନିହାତି ଭାବରେ ତ ଲୋକମାନେ ମଧ୍ୟ ଦୌଡ଼ି ପଳାଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ମଧ୍ୟ ଦୃଶ୍ୟ ଭାଇରାଲ ହେଉଛି। ଅମିତାଭ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ମେଲୋଡି କାର୍ଯ୍ୟକ୍ରମରେ କେମିତି ହଙ୍ଗାମା ଦେଖିବାକୁ ମିଳିଛି, ଆଉ ଯେତେବେଳେ କେହି ପୋଲିସ କଥା ଶୁଣିଲେନି, ଶେଷରେ ପୋଲିସ ଚରମ ନିଷ୍ପତ୍ତି ନେଲା। ଷ୍ଟେଜ୍ ଉପରକୁ ମଧ୍ୟ ପୋଲିସ ଚଢ଼ିଲା। ଷ୍ଟେଜ୍ ଉପରୁ ଯାହା ଗୋଟେ ଗୋଟେ ଲୋକଙ୍କୁ, ଯେଉଁମାନେ ଷ୍ଟେଜ୍ ତଳେ ମଧ୍ୟ ବସିଛନ୍ତି, ଯେଉଁ ଯୁବକ, ତାଙ୍କୁ ମଧ୍ୟ ଭିଡ଼ି ଆଣୁଛି ପୋଲିସ। କେମିତି ଲାଠି ଚାର୍ଜ କରୁଛି ସେ ଦୃଶ୍ୟ ବି ଦେଖନ୍ତୁ। ଗୋଡେଇକି ଏକାଥରେ ପିଟୁଛି ପୋଲିସ, କାରଣ ଏମାନେ କେହି ଶୁଣିନଥିଲେ ପୋଲିସର କଥା। ମେଲୋଡି ଚାଲିଥିଲା, କିନ୍ତୁ ଏହାଦ୍ୱାରା କିଛି ସାଧାରଣ ଲୋକଙ୍କ ଉପରେ ମଧ୍ୟ ପୋଲିସର ଲାଠିମାଡ଼ ପଡ଼ିଛି। କିନ୍ତୁ ପରିସ୍ଥିତି ଏଇଭଳି କିଛି ହେଇଥିଲା ଯେ ଲୋକମାନେ ସମସ୍ତେ ମେଲୋଡି ଦେଖିବାକୁ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି, କିଛି ବିଶୃଙ୍ଖଳା କରୁଥିବା ଯୁବକଙ୍କ ପାଇଁ ସମସ୍ତଙ୍କୁ ଏଭଳି ଗୋଟିଏ ଦଶା ଭୋଗିବାକୁ ପଡ଼ିଲା। ଅର୍ଥାତ୍ ମେଲୋଡି ତ ହେଇପାରିଲାନି। ଯେଉଁ ଲୋକମାନେ ବି ସେଠି ଏକା ମାନେ ଉପସ୍ଥିତ ଥିଲେ ଟିକେ ମେଲୋଡି ଦେଖିବା ପାଇଁ, ସେତକ ବି ହେଇପାରିଲାନି ଏବଂ ଶେଷରେ ପୋଲିସର ଲାଠି ମାଡ଼ ବି ଖାଇବାକୁ ପଡ଼ିଲା। 2 ବର୍ଷ ପରେ ଯେତେବେଳେ କରୋନା କଟକଣା ହଟିଛି, ପୂଜା ପାର୍ବଣର ମାହୋଲ ପୁଣି ଥରେ ଫେରିଛି ଏବଂ ଚାରିଆଡ଼େ ଯେତେବେଳେ ଗଣେଶ ପୂଜା ଠୁ ଗୋଟେ ପାର୍ବଣର ଋତୁ ଆରମ୍ଭ ହେଲା, ଗୋଟେ ଶୁଭାରମ୍ଭ ହେଲା ପୂଜାର, ତ ସେଥିପାଇଁ ଚାରିଆଡ଼େ ଆମେ ଦେଖୁଛୁ ଯେ ପୂଜାକୁ ନେଇକି ଗୋଟେ ଉତ୍ସାହର ମାହୋଲ ରହିଛି ଏବଂ ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ ହେଲାଣି। ତ ପୁଣି ଥରେ ଧୀରେ ଧୀରେ ସେ ପରିବେଶ, ସେ ମାହୋଲ ଫେରୁଛି। ଆଉ ଏତିକି ବେଳେ କିନ୍ତୁ ଏଇ କିଛି ଯୁବକ ଯେମିତି ଏଠି ଗୋଟେ ବିଭ୍ରାଟ କରିଥିଲେ, ଯେମିତି ଉତ୍ପାତ ହେଲେ ଆଉ ଶେଷରେ ବିଶୃଙ୍ଖଳା କରିବାରୁ ପୋଲିସ ଏମାନଙ୍କୁ ନିର୍ଘାତିଆ ପିଟିଲା।